ସତ୍ୟସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଏକତରଫା ପ୍ରେମର କରୁଣ ପରିଣତି। ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ କିରୋସିନ ଢାଳି ଜିଅନ୍ତା ପୋଡ଼ିଦେଲେ ଯୁବକ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ବାରିଙ୍ଗିଆ ଗ୍ରାମରେ ଜ୍ୟୋତ୍ସ୍ନାରାଣୀ ଜେନା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସେହି ଗ୍ରାମର ଦୟାନିଧି ଜେନା ଏକତରଫା ଭାବେ ପ୍ରେମ କରୁଥିଲେ। ମାତ୍ର ଜ୍ୟୋତ୍ସ୍ନା ଏହାକୁ ପ୍ରତ୍ୟାଖ୍ୟାନ କରିଆସୁଥିଲେ। ଏଥିରେ ଯୁବକର ରାଗ ପଞ୍ଚମକୁ ଉଠି ଯାଇଥିଲା। ଦୟାନିଧି କେବଳ ସୁଯୋଗକୁ ଅପେକ୍ଷା କରିଥିଲେ। ଆଜି ଜ୍ୟୋତ୍ସ୍ନା ପାଇଖାନା ଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୟାନିଧି ଛାତ୍ରୀଙ୍କୁ ପାଇଖାନା ଭିତରେ ମୁହଁରେ ଲୁଗା ଦେଇ ପ୍ରଥମେ ତାଙ୍କ ମଥାର ବାଳ କାଟିଦେବା ସହିତ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଜ୍ୟୋତ୍ସ୍ନା ଚିତ୍କାର କରିବାରୁ ପଡ଼ୋଶୀମାନେ ଆସି ଝିଅକୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ଜ୍ୟୋତ୍ସ୍ନାଙ୍କର ମୃତ୍ୟୁ ହୋଇସାରିଥିଲା। ହତ୍ୟା କରିଥିବା ଯୁବକକୁ ଗ୍ରାମବାସୀମାନେ କାବୁ କରି ଖଇରା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଅଟକ ରହିଥିବା ଯୁବକଙ୍କୁ ଗିରଫ କରିବା ସହିତ ଜ୍ୟୋତ୍ସ୍ନାଙ୍କର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
କିଛି ଦିନ ଗଲା ପରେ ଏତେ ବଡ଼ ଅବସ୍ଥା ହେଲା ଯେମିତି ତାକୁ ଆମେ ଅନ୍ୟ ଆଉ ସେ ଅଷ୍ଟମ ନବମ ପାଠ ପଢ଼ି ପାରିବନି, ତେଣୁ ଆମେ ତାକୁ ଦୂରେଇବା ପାଇଁ ଚେଷ୍ଟା କଲୁ। ଅନ୍ୟ ଟ୍ୟୁସନ୍ ମାଷ୍ଟର ଦେଖିବା, ସେ ତ ଏତେ ବାଟ ପଢ଼ିବନି, କମିଟି ହାଇସ୍କୁଲର ନାଁ ଲେଖାଗଲାଣି, ଆଉ ତାକୁ ଆମେ ଦୂରେଇ ଦେବା। ଆଉ ଦୂରେଇ ଦେଲା ପରେ ତାକୁ ତାପରେ ସିଏ କ'ଣ କରେ ନା, ଆମର ଟ୍ୟୁବ୍ ବି ଥିଲାନି, ଟ୍ୟୁବ୍ ତାକୁ ଆମେ କହିନୁ, ତା ଟ୍ୟୁବଲ୍ଟା ପକାଇଦେଲା ପରେ ସେ ହଡ଼ି ଗାଧେଇ ଯିବନି। ସେଇ ଅବସ୍ଥା ତା ସହିତ ପ୍ରେମ ଆଳାପ କରିବା ପାଇଁ ଚିନ୍ତା କଲା
କାହା ସହିତ?
ସେ ତା ନାତୁଣୀ ସହିତ ସେ ଟୋକାଟା,
ସେଇ ଝିଅ ସହିତ, ଜ୍ୟୋତ୍ସ୍ନା ସହିତ,
କିଏ?
ଏ ଟୋକାଟା ମାଇ
ଦୟାନିଧି ଜେନା, ସେ ଜ୍ୟୋତ୍ସ୍ନା ରାଣୀ ସହିତ ପ୍ରେମ ଆଳାପ କରିବା ପାଇଁ ତାର ବହୁତ ଚିନ୍ତା
ହଁ ହଁ
ଚେଷ୍ଟା କଲା ଏକତରଫା।
ଚେଷ୍ଟା କଲା ଏକତରଫା। ଆଉ ସେ ଝିଅ ଆଉ ତାକୁ ଏମିତି କରିଛି, ଯଦି ମୁଁ ଯାହା କରୁଛି ଯଦି କହିବୁ ଘର ପାଖର, ତୋତେ ମାରିଦେବି ସୁଧୁ।
ହଁ।
ସିଏ ଡରେ ମରେ କିଛି କୁହେନି। ଦିନେ ଏଇଭଳିଆ ଲୋକ ଦେଖିଲା ପରେ ଆମକୁ କହିଲେ, ତାକୁ ଆମେ ଦୂରେଇ ଦେଲୁ। ଦୂରେଇ ପରେ ଆମେ ପାଟି କନି। ମୁଁ କହିଲି ଇଏ ଗେଣ୍ଡୁଆ, ତ ତାକୁ ଗେଣ୍ଡୁଆ ଗେଣ୍ଡୁଆ, ମୁଁ କହିଲି ଗେଣ୍ଡୁଆ, ତୁ ଶେଷରେ ଏଇଆ କଲୁ ନା, ମୋ ଝିଅକୁ ତୁ ପ୍ରେମ ଆଳାପ ଦେଖି ଏଇଆ କଲୁ, ଆମେ ତ ଦୂରେଇ ଆଣିଲୁ, ଆଉ ତୋର ପୁଣି କ'ଣ ଅସୁବିଧା? ମୋତେ ଚହଳ ପକେଇ କହୁଛି, କହିଲା ତାକୁ ଦିନେ ମୁଁ ମାରିଦେବି। ମୁଁ ହଁ, କହିଲା ମାରିଦେମି।
ତୁମକୁ କହିଥିଲା
ତାକୁ ଯାଇ ମୋ ଘରେ ତ ନାଳିଲେ ମୁଁ ତାକୁ, ତମେ ତୁ ଯାଆନି, ଶୀଘ୍ର ଯାନି। ତେଣୁ ମୁଁ କିଛି କୁହେନି, କାରଣ ସେ ଝିଅଟା ବଦନାମ ହେଇଯିବ, ଏଇଥିପାଇଁ ମୁଁ ତାକୁ ତଥାପି ଚୁପଚାପ ରହିଥିଲି।
ହୁଁ।
ମୋ ପୁତୁରାମାନେ ଏବେ କହୁଛନ୍ତି ଯେ ତୁ ଆମକୁ ଜଣେଇଲୁନି କାଇଁ? ଜଣେଇଲେ କ'ଣ ହେଇଥିଲା, ଛୁଆ ଝିଅଟି ପାଠ ପଢ଼ୁଛି, 14 ବର୍ଷ ଛୁଆଟା ପାଠ ପଢ଼ୁଛି। ତେଣୁ ମୁଁ ଏଖିଣା ଯଦି ଡିକ୍ଲାର କରିଦେଇଥାନ୍ତି ତାହେଲେ ଗୋଟେ ଅସୁବିଧା ହେଇଥାନ୍ତା, ଝିଅଟି ଘରେ ରହିଥାନ୍ତା, ପୁଣି ଦୁନିଆ ପାଲା ହେଇଥାନ୍ତା। ଆଜିର ଘଟଣା ଏଇଭଳିଆ। ସେ ସ୍କୁଲ ଟ୍ୟୁସନ୍ ମାଷ୍ଟର କତିକି ଯାଇକରି ସବୁ ଟ୍ୟୁସନ୍ ମାଷ୍ଟର ବି ଶୁଣେଇଛନ୍ତି, କହିଲା ତୁ କାହିଁକି ଏଠି ଆସି ବାରମ୍ବାର ଚିଲଉଛୁ? ସ୍କୁଲ ଯାଇକି ହାଇସ୍କୁଲ ଯାଇକି ହାଇସ୍କୁଲ ବି ସେଠି ଦୁନିଆ ପାଲା ସୃଷ୍ଟି କଲା। ସେଇ ହାଇସ୍କୁଲ ପାଲାଟାକୁ ସିଏ ଆଜି ସିଏ କହିଲା, ମା ମୁଁ ଗୋଟେ ଆଜି ପେନସିଲ୍ଟା ମାଆକୁ 5 ଟଙ୍କା ମାଗିଲା, କହିଲା ମୁଁ ଯାଉଛି ମୋ ବିଦୁ ଦାଦା ଦୋକାନରୁ ଗୋଟେ ପେନସିଲ୍ ଆଣେ, ରଙ୍ଗୀନ ପେନସିଲ୍।
ଆଜି କ'ଣ ହେଲା ଘଟଣା କେମିତି ଜାଣ?
ସିଏ ଆସିକି ଯାଇନି ବୋଧେ ଦୋକାନକୁ, ଦୋକାନକୁ ଯାଇନାହିଁ।
ନା, ମୋ ଦୋକାନ ଯାଇନି।
ଇଏ ସ୍ୱାମୀ ସ୍ତ୍ରୀ 2 ଜଣ କ'ଣ କରିଛନ୍ତି ନା ଛକି ରହିଛନ୍ତି, ତାକୁ ଏ ବାଟ ଆସେ, ସିଏ ଯେତେବେଳେ ବାହାରେ ସବୁବେଳେ ତାକୁ ଲକ୍ଷ୍ୟ କରେ, କ'ଣ ବୁଝିଲା ମାନେ
ସାର୍ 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 ସାର୍। ହୁଁ, ସେଇଠୁ ହଁ।
କହିବି, ସବୁବେଳେ ଲକ୍ଷ୍ୟ କରେ କୁଆଡ଼େ ଯାଉଛି କ'ଣ କରୁଛି, ସେ ତଲାସ କରେ। ସ୍କୁଲ ଯିବ, ସେ ସ୍କୁଲକୁ ସେ ତାକୁ ତା ପିଛା ଧରେ। ସେ ସ୍କୁଲ ଛୁଆଙ୍କୁ ତମେ କାହିଁକି ଝିଅ ଛୁଆ ଯାଉଛନ୍ତି ତାକୁ ପଚାରିବେ ସେ କି ପ୍ରକାର ସେ ସୃଷ୍ଟି କରେ।
ନା, ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ? ଆଜି କେମିତି କ'ଣ ପୋଡ଼ିଲା ସେ ଜାଣିଲେ କେମିତି?
ଆଚ୍ଛା ପୁରିଲା ଆମେ ବି ଜାଣିନାହୁଁ। ସିଏ ଯେତେବେଳେ ରଙ୍ଗୀନ ପେନସିଲ୍ ପାଇଁ ଆଇଛି, ତାକୁ ସ୍ୱାମୀ ସ୍ତ୍ରୀ 2 ଜଣ ଏଇଠି ଛକିଛନ୍ତି ସେ ସଡ଼କ ପାଖରେ। ସେ ଯେମିତି ଯାଇଛି ତାକୁ ଘୋଷାଇ ନେଇଛି, ମୁହଁରେ ବିଣ୍ଡା ଦେଇ ଦେଇଛନ୍ତି, ସେ ଚହଳ ପକେଇ ଦେଲା ବେଳକୁ ବିଣ୍ଡା ଦେଇ ଦେଇଛନ୍ତି, ମୁହଁରେ ବିଣ୍ଡା ଦେଇ ଦେଇ ଟାଣି ନେଇଯାଇଛନ୍ତି। ଟାଣି ନେଇକି ତାକୁ ସେ ପାଇଖାନା ଘର ତାର ରେପ୍ କରୁ ଯାହା କରୁ ସେଟା ଇଏନି। ତାପରେ ଆମେ ଆସି ଦେଖିଲା, ଆମେ ବି ଜାଣିନୁ। ମୁଁ ତେଲ ନଗଉଛି ଗଣ୍ଡି ଯିବି ବୋଲି, ଏଇ ଯେଉଁ ଅଫର୍ କୁକୁଡ଼ା ଯେଉଁ ମିଳିଲା ଆମ ବିଦ୍ୟା, ବର୍ତ୍ତମାନ ସେ ତାକୁ ପୁରାପୁରି ଜେଲ୍ ହେଇଯାଏ।
ହଁ ହଁ, କ'ଣ ଚାହୁଁଛନ୍ତି କ'ଣ?
ବିଦ୍ୟାଧର ଗିରି, ଘର ମୋର ବାରିଙ୍ଗିଆ।
ଆଚ୍ଛା, କ'ଣ ହେଇଛି ବାରିଙ୍ଗିଆରେ ଆଜି ଘଟଣା?
ତ ହଠାତ୍ ପୁଣି ମୁଁ ଏଇ ଟ୍ୟୁବୱେଲ୍ ପାଖରେ ଗାଧଉଥିଲି, ହଠାତ୍ ପାଟିଟା ଶୁଭିଲା ଆମ ଘର ପାଖରେ, ସେଠି ଗୋଟେ ଘର ପରେ।
ହଁ
ମୁଁ ସେଠି ଖବର ପାଇ ଦୌଡ଼ି ଯିବା ବେଳକୁ ସେଠି ବହୁତ ଲୋକ ଜମା ହେଇଛନ୍ତି, କନ୍ଦାକଟା କରୁଛନ୍ତି।
ହଁ
ସେମାନେ କହୁଛନ୍ତି ଗୋଟେ ଝିଅକୁ ସେ ବିଦ୍ୟା ଜେନା ତା ବଡ଼ ପୁଅ କେରୋସିନ୍ ଢାଳିକି ପୋଡ଼ିକି ମାରିଦେଲା।
ହଁ ହଁ।
ଆଉ ତାପରେ ଲୋକ ଘେରିଛନ୍ତି, ସେ ଛୁଆଟାକୁ ଧରିଛନ୍ତି। ଆଉ
ଆଚ୍ଛା, ସେ ବିଦ୍ୟା ଜେନା ଘର କେଉଁଠି?
ବିଦ୍ୟା ଜେନା ଘର ସେଇ ଯେଉଁଠି ସେ ଝିଅ ପୋଡ଼ି ମରିଛି ସେଇ ଘରେ।
ଆଚ୍ଛା, କ'ଣ ପାଇଁ ପୋଡ଼ିକି ମାରିছে ବୋଲି ଜଣାପଡ଼ୁଛି?
ସେଟା ଆମେ କହିପାରିବୁନି, କାରଣ ତାଙ୍କ ଘରେ ସେ ଛୁଆଟି, ସେ ଯେଉଁ ବିଦ୍ୟା ଜେନା ତା ବଡ଼ ବୋଉ ତାକୁ ଟ୍ୟୁସନ୍ କରୁଥିଲା, ଆଜକୁ ପ୍ରାୟ 7-8 ବର୍ଷ ହେଲା ଟ୍ୟୁସନ୍ କରୁଥିଲା।
ହଁ।
ସେ 10-12ଟି ଛୋଟିଆ ପିଲାଙ୍କୁ ନେଇ ତା ବଡ଼ ବୋଉ ଟ୍ୟୁସନ୍ କରେ।
ଆଚ୍ଛା,
ତାର ହଠାତ୍ ଆଜି କ'ଣ ହେଲା ଏମିତି ସେ
କେମିତି ପୋଡ଼ିଛି ବୋଲିକି ଭାବୁଛନ୍ତି?
ନା କିରୋସିନ ସେ ଟୋକା କିରୋସିନ ତା ଉପରେ ଢାଳି ଦେଇକି ନିଆଁ ଲଗେଇ ଦେଇଛି।
କ'ଣ ଚାହୁଁଛନ୍ତି କ'ଣ?
ନା ତାକୁ ବେବିତା ଝିଅ ନା ଜ୍ୟୋତ୍ସ୍ନା ରାଣୀ ଜେନା।
ଏ ଝିଅ ନାଁ କ'ଣ? ଆଚ୍ଛା ଆଚ୍ଛା, ହଁ।
ତା ବାପା ନାଁ ହେଉଛି ଅର୍ଜୁନ ଜେନା।
ଆଉ କିଛି କାରଣ ଜଣା ପଡ଼ୁନାହିଁ?
ନା, ଏପର୍ଯ୍ୟନ୍ତ ଆମେ ଜାଣିପାରୁନା କ'ଣଟା କାରଣ। ଛୋଟିଆ ପିଲାଟା ତ, ଅଷ୍ଟମ ଶ୍ରେଣୀ ନା କ'ଣ ପଢ଼ୁଛି।
ତା ମନ ଭିତରେ କଣ ଅଛି ମୋ ସ୍ୱାମୀକି ପଚାର, ମୁଁ ବି କିଛି ବି ଜାଣିନି।
ଆଚ୍ଛା,
ଆଗରୁ ଯଦି ଥିଲା ମୁଁ ତାଙ୍କ ଘର, ଆମର ତାଙ୍କ ଘର ଜଣେଇଥିଲେ, ସିଏ ତାଙ୍କ ଝିଅ ଜାଣିଲେ ଯେ ଏଇର ବୋଲି, ସେମାନେ କହିଲେ ଯେ ଆମ ଝିଅକୁ ଖରାପ ବାଟକୁ ତମେ ନେଇଯାଉଛ। ମୁଁ ଛୋଟ ମୁଣୁ ସେ ଝିଅକୁ ଝିଅ କରିଥିନି, ରଖିଥିନି, କିନ୍ତୁ ଏରକ ହବ ବୋଲି କେବେ ମୁଁ ଜାଣିନଥିନି।
ଆଗରୁ ତମ ସ୍ୱାମୀ ସହିତ ସେ ଝିଅର କିଛି ପାଟି ତୁଣ୍ଡ ଇଏ ସେ?
ନା ସେର କିଛି ନା ପାଟି ତୁଣ୍ଡ କିଛି ନାହିଁ।
ତମେ କେତେ ଦିନ ହେଲା ଜାଣିଲ? କେତେ ଦିନ ହେଲା ଜାଣିଲ?
ଏଇ ଯୋଉ ଆମର ମାସେ ହେଲା ତାଙ୍କ ଘର ହେଲା ପରେ ମୁଁ ଜାଣିନି।
ଇଏ ମାସେ ହେଲା ଜାଣିଲେଣି?
ମାସେ ହେଲା ଜାଣିଲଣି ତାଙ୍କ ସହିତ ତମର ପାଟିତୁଣ୍ଡ ହେଇଥିଲା ବୋଲି?
ହଁ ହଁ, ମାସେ ହେଲା ମୁଁ ଜାଣିନି।
ନା ନା, ସେ ଝିଅ ସହିତ ପୁଅର ସମ୍ପର୍କ ବୋଲି ମାସେ ହେଲା।
କି ସମ୍ପର୍କ ଥିଲା?
ସମ୍ପର୍କ ସେମିତି ନୁହେଁ, କିଛି ଖରାପ ସମ୍ପର୍କ କି ପାପ ସମ୍ପର୍କ କିଛି ନୁହେଁ। ସେ ଝିଅ ମୁଁ ବସିଲା, ମୁଁ ବସେ, ସିଏ ଆମେ ପାଠ ପଢାଏ ତାକୁ, ମୁଁ ଟିଉସନ କରେ ଛୁଆଙ୍କୁ, ମୁଁ ଦଶମ ଯାଏଁ ପଢଉଛି ଛୁଆଙ୍କୁ।
କୋଉ କ୍ଲାସରେ ପଢ଼େ ଝିଅ? ଆଚ୍ଛା,
ଆଉ ମୁଁ ମୋର ପାଠ ପଢେ, ତାଙ୍କ ମନ ଭିତରେ କଣ ଅଛି ମୁଁ ଜାଣିନଥିଲି, ସତ କଥା କହୁଛି ହେଲା। ଯେତିକାଳେ ତାଙ୍କ ଘରେ ଜାଣିପାରିଲେ, ସିଏ ତାଙ୍କ ମତେ ଆମେ ଡାକିଲେ ମତେ। ତା ମୋ ସ୍ୱାମୀ ଦିନେ କଣ କଲା, ଯାଇଥିଲା କି ତା କାମକୁ, ଆମ ରାସ୍ତା କାଦୁଅ ହେଇଥିଲା, ସେଇଠୁ ତା ସିଏ ତା ଝିଅ ଏଇଠି ମୋ ସ୍ୱାମୀକି ଗୋଟେ ପପି ଦେଇଦେଲା। ସେ ସେଇଠୁ ମୋ ସ୍ୱାମୀ ତାଙ୍କ ଘର ଆମ ଘର ସେ ଝିଅ ଛୁଆଟି ମୂଳ ରହିଥିଲା, ତାଙ୍କ ଟିଅଲ ନଥିଲା, ସେ ଆମ ଘର ଗାଧାଏ ସବୁ କରେ। ମୁଁ ତାକୁ ମୋ ଝିଅ ଭଳିଆ ଦେଖେ, ମୁଁ ଆଉ କିଛି ଆଖିରେ ତାକୁ ଦେଖେନି।
ତମେ ସିନା ଦେଖ, ପୁଅ ତମ ସ୍ୱାମୀ ତାକୁ କପି କିଏ ଦେଇଥିଲା?
ଝିଅ ଦେଇଥିଲା ମୋ ସ୍ୱାମୀକି, କିନ୍ତୁ ମୋ ସ୍ୱାମୀ ଦେଇନି, ସିଏ ଦେଇଥିଲା।
ଆଚ୍ଛା ଆଚ୍ଛା
ଯଦି ଦେଇଥିଲା ତା ସ୍ୱାମୀ ତାଙ୍କ ଘରେ ଦେଖି ନେଇଥିଲେ, ଯଦି ଦେଖି ନେଇଥିଲେ ତାଙ୍କୁ ତା ମା ଯୋଉ ସିଏ ଆକଟ କରିଥିଲା। ଯଦି ଆକଟ କରିଥିଲା, ସିଏ ଆସିଲା ଆମ ଘରକୁ। ଆସିଲା ପରେ ଦିନେ ଗାଧେଇବ, ଲୁଗାପଟା ନେଇଗଲା, କାନ୍ଦିଲା। ସେ ଝିଅ ଯାହା କରେ ତାଙ୍କ ଘର ଗାଳି ଦେନେ ସେ ଆସି ମତେ କହିଦେ, ଖୁଡି ମତେ ଗାଳି ଦେଲେ ଇଏ କଲେ। ମୁଁ କାହିଁକି ଗାଳି ଦେ, ତୁ କିଛି ଦୋଷ କରିଥିବୁ ତୋତେ ଗାଳି ଦଉଛନ୍ତି। କହିଲା ଖୁଡି ନା ନା କିଛି ଦୋଷ କରିନି। ତାପରେ ଗଲା, ଯାଇସାରିଲା ପରେ ସେ ସେଦିନ 4ଟା ବେଳେ ଆଇଲା, ଆସି ଲୁଗାପଟା ନେଇଲା। ମୁଁ ହଉ ତୁ ନେଇଯା, ଆଉ ଆସନ୍ତୁ ହଉଛି ତୋ ଦାଦା, କଣ ହେଇଛି? ନା ମୁଁ ଏରକ ଖୁଡି ଦାଦାକୁ ପପି ଦେଇ ଦେଇଥିଲି, ଆଉ ମତେ ହଉଛି ମୋ ମା ଦେଖିକି ଗାଳି ଦେଲା। ମୁଁ ତୁ କାହିଁ ପପି ଦେଇଥିଲୁ ଦାଦାକୁ? ନା ଆମର ଦାଦା ଝିଅ ମାନେ ଦାଦା ଝିଆରୀ ସମ୍ପର୍କ। ଛୁଆ ବି କୁହେ ତା ମା ଇଏ ଖରାପ ଆଖିରେ ଦେଖନ୍ତି, କିନ୍ତୁ ଝିଅ କୁହେ ଆମ ଦାଦା ଝିଅ ସମ୍ପର୍କ। ମୋ ସ୍ୱାମୀକି ବି ମୋ ମୁଣ୍ଡରେ ହାତ ରଖି ସବୁବେଳେ ବି କହିଛି, ତମେ କହ ନା ମୁଁ ତାକୁ ଝିଅ ଆଖିରେ, ତାପରେ ମୋର କଣ ଭୁଲ ରହିଲା?
ଆଚ୍ଛା, କ'ଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ? ସ୍ୱାମୀ କାହିଁକି ଏମିତି କଲେ ଗୋଟେ?
କାହିଁକି କଲେ ମୁଁ ବି କିଛି ଜାଣେନି। ମୁଁ ଟିଉସନ କରିଥିଲି, ତା ମନରେ କଣ ଥିଲା, ଆଉ ଝିଅ ତାର ସ୍କୁଲ କଣ ପେନ୍ ନେଇ ଯାଇଥିଲା କେ ଦୋକାନ ମୁଁ ବି ଜାଣେନି। ମୁଁ ପାଠ ପଢୁନି। ଝିଅ ଯଦି ମୋ ଘରକୁ ଯାଇଥାନ୍ତା ତାହେଲେ ମୋ ଘର ଭିତରକୁ, ତାହେଲେ ମୁଁ ତାକୁ କିଛି କରିଥାନ୍ତି। ଯଦି ମୋ ସ୍ୱାମୀ ଭିତରେ ଏରକ ଥିଲା, ତା ମନରେ ଥିଲା, ମୁଁ ଡାକି ଦେଇଥାନ୍ତି ତା ମାଆକୁ, ଏଇରକ ତମ ଝିଅ। ଆମେ କିନ୍ତୁ ମାସେ ହେଲା ଆଉ ତାଙ୍କ ଘରକୁ ଆମର ଯିବା ଆସିବା ନାହିଁ। ଯଦି ନାହିଁ ଆଉ ମୁଁ ମୋର ଠିକ ଅଛି, ସିଏ ତାଙ୍କର କଣ ମୁଁ ଜାଣିନି, ମୁଁ ମୋର ଠିକରେ ଅଛି।
ଠିକ୍ ଅଛି, ଠିକ୍ ଅଛି।
ସିଏ ସବୁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଦେବୀପଦ୍ମା ପାଣିଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଏମିତି କରା।